ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ଭଗବାନ, ଏ ଭଗବାନ, ଭାସିଗଲା ସବୁ। କେତେ କଷ୍ଟରେ ମୁଁ କାଳିଆ ଯୋଜନା ଟଙ୍କାକୁ ଏଠି ଗୋଟି ଗୋଟି କରି ବିଞ୍ଚି ଦେଇଥିଲି। କ'ଣ ହେଲା ଏ ପ୍ରଭୁ? ଏ କି ବାତ୍ୟା ହେଲା? ପ୍ରଥମେ ତ ବର୍ଷା ହେଲାନି, ଯାହା ମୁଁ ହେଲା ମରୁଡ଼ି ହେଇଗଲା, ରୁଆ ବିଭୀଷଣ କରିକି ଯାହା ଦି ଗଛ ଲଗେଇଥିଲି ସବୁ ଚାଲିଗଲା। ଏ ଏପର୍ଯ୍ୟନ୍ତ ଗୋଟେ ନ୍ୟୁଜ୍ ବାଲା ବି କେହି ଆସୁନାହାନ୍ତି ମୋ କାନ୍ଦ ମୋ କଥା ଟିକେ ନେବା ପାଇଁ। ସେଇ ପ୍ରଦୀପ ମହାରଥୀ ଆସିଥିଲେ ଅକ୍ଷି ତୃତୀୟା ଦିନ, କୃଷି ମନ୍ତ୍ରୀ ଥିଲାବେଳେ ଏଇଠି ହଳ ବୁଲେଇକି ଯାଇଥିଲେ, ସବୁ ଟିଭିରେ ଦେଖେଇଥିଲା। ଇଏ କି ବାତ୍ୟା ଆସିଲା ହେ ଭଗବାନ, ମୋ ପିଲାମାନଙ୍କୁ ମୁଁ କ'ଣ ଖାଇବାକୁ ଦେବି? ଏଇଟା ମରୁନୁ ତୁ ମରୁନୁ ଚଣ୍ଡାଳ।
ଇଏ ଓହୋ
ଗଳି ପଡୁଛି, ଆସୁ ଆସୁ ଗଳି ପଡୁଛି।
ସବୁ
ବାପା, ଏ କ'ଣ କାଦୁଅ ହେଲା ଭଳିଆ ହେଇଛି? ପାଣି ପୁରା ଏତେ ଏତେ ଚଢି ଯାଇଛି। ଆଉ ତମେ କାନ୍ଦୁଛ କାହିଁକି?
କ'ଣ କରିବି ରେ ବାପୁ, ସବୁ ଚାଲିଗଲା।
କାହିଁ ତମେ କାନ୍ଦୁଛ ମ?
ଓ ପାଟି କନା।
କ'ଣ ଚାଲିଗଲା? ଧାନ ତ ପାଣିରେ ଭାସୁଛି, ସେ କ'ଣ ଆଉ ଫେରି ଆସିବ?
ଆରେ ଧାନ କ'ଣ ମାଛ? ମୁଁ ତାକୁ ଗୋଟେଇକି ନେଇକିରି ଖେଳେଇବି? ଇଏ ଧାନ ଆଉ ଉଦ୍ଧାର ହବ ନା ଖଳାକୁ ଯିବ ନା ଇଏ ଚାଷୀ ବଞ୍ଚିବ? କ'ଣ ତମେ ଖାଇବ?
ବାପା, ତମେ କାହିଁକି ଟେନସନ ନଉଛ ତୁଛାରେ? ଆମର ତ ଟଙ୍କିକିଆ ଚାଉଳ ମିଳୁଛି, ଅସୁବିଧା କୋଉଠି କ'ଣ ହେଇଛି କହିଲ?
ଆରେ ଯେଉଁ ଟଙ୍କିକିଆ ଚାଉଳଟା ଆଉଛି କ'ଣ ଆକାଶରୁ ଗଳୁଛି? ଏଇ ଧାନ ବିକ୍ରି ହେଇକିରି ବୁଲି ବାଲିକିରି ଟଙ୍କିକିଆ ଚାଉଳ ହେଇକିରି ଆଉଛି।
ତମକୁ ତ କୁହାଗଲା ଆମର ଯୋଉ ଜାଗା ଅଛି ତମେ ବିଲ୍ଡରକୁ ଦେଇଦିଅ, 3 ମହଲା ବିଲ୍ଡିଂ ହବ, ଆମେ ଛାତ ଉପରେ ରହିବୁ।
ହଁ ବାସ୍।
କ'ଣ ମୋ ଭିଟା ମାଟିକି ମୁଁ ବିଲ୍ଡରକୁ ଦେବି?
ଆଉ
ଭଲ କଥା ତୁ କହୁଛୁ। ଆଉ ଆରେ ଏଇ ମାଟିରେ ମୁଁ ଚାଷ କରିକିରି ସାରା ଦେଶବାସୀଙ୍କ ମୁହଁରେ ହସ ଫୁଟଉଛି।
ହସ ଫୁଟଉଛ?
ତମେ ଚାଷ କରିବନି, କୁଡ଼ିଆ ଅଳସୁଆ, ଘରେ ଶୋଇବ।
ଚାଷ କରୁଛ ତ ପାଣିରେ ଭାସିଲା ଧାନ, ଆଉ କ'ଣ ମୂଲ୍ୟ ରହିଲା?
କ'ଣ ଆରେ ବାତ୍ୟା ଆସିବ କାହା ହାତରେ ଅଛି? କାହା ହାତରେ ଅଛି? ହେଇ ଗୋଟା କିଏ ଆଇଲା ଭଳିଆ ଶୁଭିଲାଣି।
ସେଇପରି ଇଲୋ ବାପା, ପବନ ଆଇଲାଣି। ଓ ହଇ
ପବନ
ପୁଣି ପବନ ଆଇଲାଣି।
ହେଇବା
ଆ ଯିବା ପଳେଇ ଆମେ, ଚାଲ।
ହଁ
ପବନ ଫବନ ହେଲାଣି,
ବାପା, ପଳେଇ ଆସ ଘରକୁ।
ହେ ଭଗବାନ, ହେ ଘରୁ ପଳେଇ ମୋ ଧାନ, ମୋ ଧାନ ରେ, ରେ ମୁନା, ମୋ ଧାନ ରେ,
ଏ ଧନା, ବାପା ଥାଉ ତାର ଧାନକୁ ନେଇକି ଆମେ ଯିବା, ଚାଲ ଘରକୁ,
ଆମେ ଚାଲ।
ଏ ଧାନ, ଏ ଧାନ।
ତାସ ଖେଳିବା।
ବାପା ଚାଲ ଘରକୁ, କୁଆଟେ ଆଣିଛୁ, ତିନି ଜଣ ବସିକି ପିଇଦବା।
ଆରେ ମଦ ପିଇବା କଥା କହନା। ହେ ବାତ୍ୟା ଆଇଲା, ପଳେଇ ଚାଲ, ପଳେଇ ଚାଲ,
ଏ
ତୁ ଚାଲୁନୁ କାହିଁ?
ପଳେଇ
ଚାଲ,
ବାପା ଚାଲ, ବାପା
ଚାଲ।
ତୁ ଚାଲ, ପଳେଇ ଚାଲ, ଆମେ ଯାଉଛୁ।
ଆମେ ଯାଉଛୁ, ବାପା ଆମେ ତାସ ଖେଳିବୁ ଯାଉଛୁ।
ଆ ତୁ ପଳେଇ।
ଆରେ ନା, ଇଏ ପବନ ହବ, ମତେ କାଚି କୁଚି ଦବ। ମୁଁ ଯାଏ ଗୋଟା ଗଛ ମୂଳେ ଛକିକି ଦେଖେଇ।
ला ली ला लो ला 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 इन फाती तो युर्रा ला ला ही पानी तुर्राबा ला ली ला ही हो ला ली ला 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 लुरुवानी इस्किमास्की दुर्बलास्की उल्लाई उवा। ନା ଆଉ ଡଙ୍କ ଫ୍ୟାନ୍ ଆଉ ଚାଲିଛି ନାହିଁ, ଫ୍ୟାନ୍ ଆଉ ଚଲେଗା ନାହିଁ ନା। କି ମଟର ମୋତେ ଦେଲେ ପୁରୀ ପାଖାପାଖି ହେଇଛି ବନ୍ଦ। IMD ବାଲା କମ୍ ଉତ୍ପାତ କଲେ, ହେଇ ଆସୁଛି ଜୱାଦ କମ୍ପମାନ କରିବ, ଇଏ ଗଛ ପତ୍ର ଭାଙ୍ଗ ଦେଗା, ଇଲେକ୍ଟ୍ରିକ୍ ଖଣ୍ଡ ଉପାଡ଼ ଦେଗା, ଇଏ ଘର ଛପର ଉଡ଼ା ଦେଗା, ସବ ସାଇଟ୍ ହୋ ଯାओ, ୟେଲୋ ଜୋନ୍ ରେଡ୍ ଜୋନ୍ କେତେ କ'ଣ କଲେ। ଆମର IMDରେ ଅଛନ୍ତି ଓଡ଼ିଆ ଲୋକ ମୃତ୍ୟୁଞ୍ଜୟ ବାବୁ, ସିଏ ଘନ ଘନ ପୁରା ମୋତେ ଦେଖେଇକି ମୋ ଅନ୍ତ ଉଜୁଳାରୁ ଟାଣି ଆଣିଲେ। ମୁଁ ଯେତେବେଳେ ମୋ ବୋଉ ପେଟରେ ଥିଲି ସେଠୁ ଫଟୋ କାଢ଼ି ଆଣିଲେ, ଆଣିକି ପୁରା ଜାରଖାର କରେ। ଦେଖିଲା ବେଳକୁ ମୋ ଇଜ୍ଜତ କ'ଣ ରହିଲା? ଦୀପାବଳିର ବାଣ ଯା ମୁଁ ସେଇଆ ଫୁସ୍କା ବାଣ ଗୋଟେ ବାରୁଦ କମ୍ ଦେଇକି ମୁଝେ ତୁମ ଲୋକ ଛୋଡ଼ା।
ଆଜ୍ଞା ବିଲ ଭିତରେ କିଏ?
ମୋ ହେଲା ଇସ୍କା କୁସ୍କା ଉର୍ବାନା ଜୱାଦ
ହଁ, ଏଟା ବାହାର ଲୋକ କୁଆଡ଼େ କିଏ ପଶିଯାଇଛି।
ଯା।
ଆବେ ତୁ କିଏ?
ଉଡ଼ି ଦେ, ଉଡ଼ି ଦେ, ଆକୁ ଉଡ଼ା, ଆକୁ ଉଡ଼ା, ଆକୁ ଉଡ଼ା, ଉଡ଼ା।
ସେଟା କ'ଣ ମୁଁ ଭାବିଲି ଗୋଟେ କିଏ ନ୍ୟୁଜ୍ ବାଲା ଆସିଥିଲେ, ସେ ତ କ୍ୟାମେରା ଫ୍ୟାମେରା ଧରିକି ଆଇଥାନ୍ତେ। ନେତା ତ ତମେ ନୁହଁ। ନେତା ହେଇଥିଲେ ଧଳା ପଞ୍ଜାବୀ ଟୋପି ଫୋପି ଥାନ୍ତା। ରିଲିଫ ବାଣ୍ଟିବାକୁ ଆସିଥିଲେ ସିଏ ତ ସରକାରୀ ବାବୁ, ଧଳା ପ୍ୟାଣ୍ଟ ସାର୍ଟ ଖାତା ଫାଇଲ ସବୁ ଧରିକି ଆଇଥାନ୍ତେ। କ'ଣ ଏଇଠି ଖେଳଣା ଧରିକି ଗୋଟା ବୁଲୁଛୁ ଟିଣା ଚକିରି?
ଭାଇ, ବ୍ୟାଟେରୀ ଅଛି କି?
କି
ପେନସିଲ୍ ବ୍ୟାଟେରୀ ହେଲେ ହବ। ଖାଲି ଟିକେ ମଟର ବୁଲେଇକି ଦୁଇଟା ଖଣ୍ଡ ପତ୍ର ଉଡ଼େଇ ଦିଅନ୍ତୁ, ମୋ ଇଜ୍ଜତ ପଳେଇଲାଣି ବା।
କିଏ ତୁ କିଏ ମୁଁ କିଛି ଜାଣିପାରୁନି।
ଜାଣିପାରୁନ?
ନା।
କିରେ, ମୁଁ ବା ଜୱାଦ ଲା ଲା ଉଲ୍ଲା ଲା ସାଉଦି ଆରବ ଲା ଲା ଉଲ୍ଲୁଲ୍ଲା।
କିଏ ତୁ?
ସାଉଦି ଆରବରୁ ଆଇଛି।
କ'ଣଟା ନାଁ କହିଲୁ?
ଜୱାଦ।
ଏ ଯୋଉ ବାତ୍ୟା?
ହଁ, ମୁଁ ବା ବୁଲୁଛି।
ତୋ ଇରେ ହେଇ, ତୋତେ ତ ମୁଁ ଖୋଜୁଥିଲି ଆଉ।
ଖାତିର ନାହିଁ।
ହେଇ ଡରିବି।
ଡର ବେ ମତେ। ହେ ରହ, ତତେ ଉଡ଼ଉଛି ସାଙ୍ଗେ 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 ସାଙ୍ଗେ। ସେ ଶୀତ କଲା।
ତମର କାଇଁ ଶୀତ କିଛି ନାହିଁ, କୋହଲିଆ ପବନ ହଉଛି।
ର, ଶୀତ କଲା। ଦେଖ ଦେଖ, ତ ଗାମୁଛା ଅଣ୍ଟାରୁ ପଳେଇବ।
କିଛି ଗାମୁଛା।
ଯା ଯା। ଗୋଟେ ପ୍ଲଗ ଦେଇନି, ଗୋଟେ ଗେଞ୍ଜି
ପ୍ଲଗ ଆଉ ଗୋଟେ ଚାର୍ଜର ଆଣିକି ଦେବି ନା ଆଉ।
ମତେ ଏଭଳିଆ ବେଜିତ କଲେ ଭାଇ, ବିଶ୍ୱାସ କର। ମୋ ଜେଜେବାପା ହେଲା ସୁପର ସାଇକ୍ଲୋନ, ମହାବାତ୍ୟା।
ହଁ, ତାକୁ କିଏ ଭୁଲିବ?
1999 ଲା ଉର୍ଫାନା ତୁର୍କା ତୁଫାନା ତୁରୁବା।
କି ଭାଷା ତୁ କହୁଛୁ?
ସାଉଦି ଆରବ ଭାଷା। ମୁଁ ସାଉଦି ଆରବରୁ ଜନ୍ମ ହେଲି ନା।
ଉରୁବା।
ମୋ ବୋଉ ସେପଟୁ ଟିକେ ପଳେଇଥିଲା, ମୁଁ ସେପଟେ ବାଡ଼େଇ ହେଇକି ସମୁଦ୍ର ଭିତରେ ଜନ୍ମ ହେଲି।
ବୋଉ ମରୁନି।
ତାପରେ ମୋ ବାପା ହୁଦ ହୁଦ ଫାଇଲିନ ମୋ ବୋଉ।
ସେଥିରେ କିଛି କ୍ଷତି ହେଇଥିଲା?
ଫାଇଲିନ ମୋ ବୋଉ। ମଦର ଉଲ୍ଲା ଇପାର ଉର୍କତା ତିରିବା ତୁନୁକା ତୁରୁସ୍କି, ସେ ମୋ ବୋଉ, ବୁଝିପାରିଲ?
କି
ମୋ ଭଉଣୀ ଗୁଡ଼ା ତିତିଲି ଇଲ୍ଲି ଗୁଗୁଲି ଚୋପଲି ଚା ତି ତୁରୁପା ତୁସ୍ ତିତିଲି।
ହେଟ୍, ତ ଓଡ଼ିଆରେ କହୁଛୁ କହୁଛୁ, ପୁଣି ଇରି ଗୁବୁରି କାକୁର କାକୁର
ସେ ଭାଷା ଟିକେ ରହିବ। ତାପରେ ଆମର ଗୋଟେ ମଝିଆ ଟୋକା ହେଇଥିଲା, ତା ନାଁ ହଉଛି ଫନି।
ବାପା କହନା କହ।
ଉର୍ତାନି ତୁରୁସ୍କା ତି ଷ୍ଟ୍ରଙ୍ଗ ଇଲ ପାରଗାନା ରୁକା।
ଆବେ ସେ ପଳେଇଥିଲା, ଫେରିଲା ବେଳକୁ ଝଟକା ମାରିଦେଲା।
ସିଏ ସେଇଆ, ତା ନାଁ ହଉଛି ଭାରି କମେଡି ଫନି। କିନ୍ତୁ ଦେଖିଲା ବେଳକୁ କମ୍ପମାନ। ମୋ ନାଁ ଦେଖୁନୁ।
ତୁ ହଉଛୁ କୁଳାଙ୍ଗାର ତମ ବଂଶର।
ମୋ ନାଁ ହଉଛି ଜୱାଦ, ଗୋଟେ ଡନ୍ ନା କାମ।
ଯଦି କଲୁ ପାଣି ଫାଣି ଖେଳେଇକିରି ଗୋଟେ ଜାରା ଖାରା କରିଥାନ୍ତୁ, ସରକାର ଆସିଥାନ୍ତେ, ଆମକୁ ରିଲିଫ ଦେଇଥାନ୍ତେ, ଆମକୁ ସହାୟତା ମିଳିଥାନ୍ତା। ଇଏ ଓଦା କରିଦେଲୁ, ଏ ଧାନ ଭିତରକୁ ନେଇ ହେବ ନା ଇଏ ବିଲରେ ପକେଇ ହେବ?
ଭାଇ, କ୍ଷୀର ଗିଲାସ ଅଛି?
ଆଉ ତତେ ଅମୁଲ ଗୋଳେଇକିରି ଦେବି ଗରମ କରିକି ନା। ଆଉ ଯଦି ତୁ ଆଉଛୁ ସେଇଭଳିଆ ଢଙ୍ଗରେ ଆସିଥାନ୍ତୁ ନା। ତମ ବଂଶର ଯିଏ ଯୁଆଡ଼େ ଯାଉଥିବ ଏଇ ଟିକେ ବୁଲି ଦେଇକିରି ମୁହଁ ମାରି ଦେଇକିରି ପଳେଇବ। କ'ଣ ଉଦ୍ଦେଶ୍ୟ କ'ଣ ମୁଁ କିଛି ବୁଝିପାରୁନି।
ଆରେ ମୁଖ୍ୟ କଥା ହେଲା ଓଡ଼ିଶାର ଯୋଉ ବିଚ୍ଟା, ସି ବିଚ୍ଟା ଅତି ରୋମାଣ୍ଟିକ ବିଚ୍। ଦେଖନ୍ତୁ, ଆପଣ ଦେଖନ୍ତୁ ଚାଷୀ ବାବୁ।
ଚାଷୀ ବାବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ରେସପେକ୍ଟ ଦେଉଛି। ମାନେ ଯେତେ ପର୍ଯ୍ୟଟକ ଓଡ଼ିଶା ନ ଆସିଲେ ସେ ଆଉ କୁଆଡ଼େ ଯିବେନି। କ'ଣ କ'ଣ ଓଡ଼ିଶାରେ ନାହିଁ?
କ'ଣ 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 ତମେ ଆସିଲ?
ଉର୍ତାତାରିଲା କୋଣାର୍କ ମନ୍ଦିର, ଉର୍ଦାନି ପାରାଦୀପି, ତୁର୍ତାଇ ଧଉଳିଗିରି, ତୁର୍ଦାଇ ତ ଖଣ୍ଡଗିରି, ଉର୍ରା।
ହଁ, କ'ଣ କଥା କହୁଛୁ ନା ବେଙ୍ଗଳା ପକଉଛୁ?
ମାନେ ଖଣ୍ଡଗିରି, ଧଉଳିଗିରି, କୋଣାର୍କ ମନ୍ଦିର, ଆମର ଜଗନ୍ନାଥଙ୍କ ମନ୍ଦିର, ଆମର ସି ବିଚ୍, ପୁରୀ ସି ବିଚ୍ ଅତି ରୋମାଣ୍ଟିକ। ତମେ ଦେଖିବ, ମୁଁ ଯୋଉଠି ମାନେ ଜନ୍ମ ହେଲି, ତା କଲର ଗୋଟେ, ଆ କଲର ଗୋଟେ।
ସେଇଆକୁ ଦେଖିବାକୁ ଆଉଛୁ, ଆମକୁ ଭସେଇ ଦେଇକି ଯାଉଛୁ।
ଲୁଣ ତିଆରି ହେଉଛି ଏଇଠୁ, ଲୁଣ ଲବଣ ତିଆରି ହେଉଛି। ଲବଣ ସତ୍ୟାଗ୍ରହ ପାଇଁ ମହାତ୍ମା ଗାନ୍ଧୀ କୁଆଡ଼େ ଏଠିକି ଆଇଥିଲେ। ମାନେ କେତେ ବଡ଼ ଜାଗା। ତେଣୁକରି ମୁଁ ଭାବିଲି ଏମିତି ପୁରୀ ସମୁଦ୍ର ହେଇକି ଏମିତି କର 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 ଚନ୍ଦ୍ରଭାଗାରେ ଗୋଟେ ବୁଡ଼ ପକେଇ ଦେଇକି, ବୁଝିପାରିଲ, ସେଠି ଚନ୍ଦ୍ରଭାଗା ଭାଇ ସହିତ ଟିକେ ଗୋଟେ ମିଟିଂ କରିଦେଇକି ପୁଣି ସେଠୁ ମୁଁ ଆଟେନସନ୍ ହେଇକି ପାରାଦୀପ ଟିକେ ପଳେଇଥାନ୍ତି। ପାରାଦୀପ ଯାଇକି ସେଠି ମାଛ କଙ୍କଡ଼ା ଫଙ୍କଡ଼ା ଦେଖିଥାନ୍ତି। ପାରାଦୀପରେ ସବୁ କୋଉଠି ସବୁ ବଡ଼ ବଡ଼ ବୋଟ୍ ଆଉଛି, ହୃଦାନ ହିରକାତା। ତ ସେଠୁ ଯାଇକି ପୁଣି ମୁଁ ସେଇ କରେ କରେ ଭଦ୍ରକର ପାଳୁଅ ଲଡ଼ୁ ଟିକେ ଖାଇଥାନ୍ତି। ସେପଟେ ସାଲେପୁର ଭିତରେ ପଶିଗଲେ ଟିକେ ରସଗୋଲା ଖାଇଥାନ୍ତି, କେନ୍ଦ୍ରାପଡ଼ାର ରସାବଳି ଖାଇଥାନ୍ତି, ଜଗତସିଂହପୁର ଟିକେ ଭିତରେ ଟିକେ ଘୁରିକି ସବୁ ଆର୍ଟିଷ୍ଟ ସେଠି ସବୁ ଅଛନ୍ତି, ଯାତ୍ରା ପାର୍ଟି ସବୁ ଅଛି, ଯାତ୍ରା ଫାତ୍ରା ଦେଖିକି ସେପଟରେ ଇନ୍ତି କର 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 ହୁରଦାନା ହୁରକୁତା ଲୁରୁକା ହୁରଦାନା କୁତା ମାନେ ସେଇପଟେ, ବୁଝିପାରିଲ, ଆମର ଭାଷାରେ ସେଇପଟେ ହେଇକି ବାଲେଶ୍ୱର ମୁଢ଼ି ଖାଇକି ସେପଟେ ସୁନ୍ଦରବନ ହେଇକି ବଙ୍ଗୋପସାଗର ମମତାରାଣୀ ପାଖରେ ବାଡ଼େଇ ହେଇକି ରହିଥାନ୍ତି।
କୁତ୍ତା। ଆବେ ତୁ ତୁ ଏତେ ହଁ, ତମେ ଏଉଠୁ ଆରମ୍ଭ କରିକି ସେଠି ଯାଇ ଫୁର୍ସି ଯାଉଛ ଯେ ହେଲା ଯେ ଏତେ ବାତ୍ୟା ହେଇଛି, କୋଉ ବାତ୍ୟା ଆମକୁ ଅସନ୍ତୁଷ୍ଟ କରିନି?
ଆମେ ଯିଏ ଆଉଛୁ ମମତାରାଣୀ ପାଖରେ ବାଡ଼େଇ
ଯାହାହେଲେ ସେଗୁଡ଼ା ଖେଳ କରିଛନ୍ତି। ତୋର ଏଇ ଯୋଉ ଖେଳ ନା ଓଦାରେ ଗଲା ନା ଶୁକୁଲାରେ ଗଲା।
ଓ କୁତୁରୁ କୁତୁରୁ ସ୍ଥାନ, ଟିକେ ଗରମ ପାଣି କରୁନୁ।
କ'ଣ?
ଗରମ ପାଣି।
ଆଉ ତୋତେ ଗିଜର ନଗେଇ ଗାଧେଇ ଦେବି ନା। ଗରମ।
ପୁରା ଦୁର୍ବଳ ହେଇଗଲେଣି।
ଚୁପ୍! କିଛି ଗୋଟେ ଠିକ୍ ଭାବରେ ଖେଳ କରିପାରିଲୁନି। ଅତି ଅବାଗିଆ କିରି ବାତ୍ୟା ହେଲା, ଏଟା ନା ବାତ୍ୟାରେ ଯାଉଛି ନା ବନ୍ୟାରେ ଯାଉଛି ନା ଘୂର୍ଣ୍ଣି ବାତ୍ୟା, କିଛି ନୁହଁ।
ହଁ, କୁତୁରୁ କୁତୁରୁ ସ୍ଥାନୀ ଇଲୁକୁ ଉରୁକା।
କ'ଣ ଇଲୁକୁ ଉରୁକା?
ତତେ କୁତୁ କୁତୁ ନାଗୁଛି। ହଁ, ହଉନି ବା, ଦେଖୁନୁ ଇଏ ଗୋଟେ ବ୍ୟାଟେରୀ ଦଉନୁ ଏଇ ତା ପଙ୍ଖା ଇଏ ହେଲାଣି ବେ।
ବ୍ୟାଟେରୀ କିଛି କୋଉ କାମକୁ ନୁହଁ।
କିଛି ନା ନା।
ମୁଁ ଘରେ କହୁଛି ମୋତେ ଟାଟା ଷ୍ଟିଲ୍ ଲୁହା ଦିଅ। ସେ ଗୋଟେ କୋଉଠୁ ଗୋଟେ ଆଣିଛନ୍ତି, କିଛି କାମ ଦଉନି।
ଗୋଟା କୋଉ ମଲା ଗଛର ପତର ଆଣିକି ତାକୁ ବୁଲେଇ ହାତ। ଇଏ ବାତ୍ୟା, ଇଏ ସବୁ ଜିନିଷକୁ ଭାଙ୍ଗିବା କଥା, ତାର ଗୋଟା ପଖା ଭାଙ୍ଗିଗଲା ହାତ, କହୁଛି ଗୋଟା କୋଉ ଟାୱାରରେ ନା ଡଙ୍ଗାରେ ବାଡ଼େଇ ହେଇକି।
ନା, ଆଉ ଡଙ୍ଗା ନୁହଁ, ସେଠି ଏ ଯୋଉ ପୁରୀ ସମୁଦ୍ର ପାଖରେ ହେଇଥିଲି, ସିଏ ଗୋଟେ ତିନି ତାଲାରେ ବାଡ଼େଇ ହେଇଗଲି, ସେଇଠୁ ତ ଡାଉନ।
ଆବେ କୋଠା ସିନା ଓଲଟି ପଡ଼ିବା କଥା, ତୁ ଦେଇ ବାଡ଼େଇ ହେଇକିରି, ତୁ ଗୋଟା କୋଠାରେ ବାଡ଼େଇ ହେଇକିରି ହାତ ଭାଙ୍ଗି ଦେଇକି।
ଭାଙ୍ଗି ଯାଇଛି। ଘରେ ଯୋଉ ବିଗିଡ଼ା ବିଗିଡ଼ିବା ଏଇନା କହନା କହନା। ଘରେ କେବେ କିଛି ତ କଲୁନୁ, ଭାଙ୍ଗିକି ଆଇଲୁ।
କୁଳାଙ୍ଗ ମାନେ ଏଭଳିଆ ବାତ୍ୟା, ଇଜ୍ଜତ ପଳେଇଲା। କମ ଖୁସି ଆମେ ଥିଲୁ।
ଏ ଦେଖିନି ତ ଗାମୁଛା ଉଡୁଛି।
କିଛି ଗାମୁଛା ଏଟା କଣ ତୁ ରଖ?
ଏଇଟା ଭାଙ୍ଗି ଏଇ ନା, ମୁଁ ତାକୁ ଫେରେଇବି, ମୁଁ ଫେରେଇବି।
କାହାକୁ ଫେରିବ? ଏଟା ଚାଇନା ମାଲ କି?
କୋଉଠି କେଜାଣି ଘରେ ଆଣି ଦେଇଛନ୍ତି।
ସେଇଆ ହେଇତ ଡୁପ୍ଲିକେଟ ଜଣା ପଇଲା ଆଉ।
ଜେଜ କିନ୍ତୁ ଯେତେବେଳେ ଆଇଥିଲା 1999ରେ, ତାର କୁଆଡେ ବଡ ବଡ ତାର କୁଆଡେ ବଡ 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 ପଙ୍ଖା ନଗେଇ ଯାଇଥିଲା।
ସିଏ ଖେଳ କରିକି ଯାଇଥିଲା। ସୁପର ସାଇକ୍ଲୋନ। ସବୁ ବଡ। ଖାଲି ମାନେ ପବନ ହେଲା ମାନେ ଘର ଦ୍ୱାର ଖାଲି ଦୋହଲିଲା, ପାଣିରେ ଲୋକ ମଲା ଭଳିଆ ମଲେ। ଆଉ ତୋର
ଉପାନାତି ତା ତୋର ଦା ଦୁର୍ବଳ। ମୋର କରିଥିଲେ କିଲୋମିଟର ତୁ 160 ଭଳିଆ ବହିବୁ।
ଦେଖିଲା 15 ଟପିଲାନି।
ଏ ପୁରୀ ଆଇଲା ବେଳକୁ କୁଆଡ଼େ ନିଶ୍ୱାସ ଯେତିକି ସେତିକି, ବୁଝିଲ ଭାଇ?
ହଁ।
ଆମର ଯୋଉ ତିତିଲି ମୋ ଭଉଣୀ ଆଇଥିଲା କି ଆମର ଫନି ଆସିଥିଲେ ଆମ ଭାଇ, ସିଏ ସବୁ ଯେତେବେଳେ ଆଇଥିଲେ, ଟିକେ ଘୁରାନି।
କାହିଁ ସେଟା ଘୁରେଇ ଫୋପାଡ଼ି ଦେ।
ସିଏ ଯେତେବେଳେ ସବୁ ଆସିଥିଲେ, ସିଏ ସବୁ ବହୁତ କିଛି ହକପଚ କରିକି ଯାଇଛନ୍ତି।
ନାଁ ସବୁ କିଏ ଦଉଛି?
ସବୁ କହିବି, ସେ ସବୁ ବହୁତ ଦେଶ ଦଉଛନ୍ତି। ତୁମେ ଇଏ ଲୋକ, ତମେ କ'ଣ ଜାଣିଛ କହିଲ ନା କିଏ?
ଅଦ୍ଭୁତ ନାଁ ସବୁ। ହଁ, ସେଇଠୁ କ'ଣ କହିଲ?
ସେଇଠୁ ସିଏ ବହୁତ ଭଙ୍ଗା ଭଙ୍ଗି କରିକି ଯାଇଥିଲେ।
ନାଇଁ, ସେ ଭଲ ଭାଙ୍ଗିଦେଲେ।
ଆଉ ତାପରେ ମୁଁ ଯେତେବେଳେ ଆଇଲି, ଦୁଇଟା ନଡ଼ିଆ ଗଛ ମୋତେ କମେଣ୍ଟ ମାରିଲେ, କହିଲେ କୁଆଡ଼େ କିରେ? ମୁଁ କହିଲି ଆଇଛି ତତେ ଉପାଡ଼ିବି। ଦେଖିଲା ବେଳକୁ ସିଏ ଗୋଟେ ଜିମ୍ ଯାଉଛନ୍ତି, କାରଣ ଅଭ୍ୟାସରେ ପଡ଼ିଯାଇଛନ୍ତି।
ନଡ଼ିଆ ଗଛ
ଯିଏ ମହାବାତ୍ୟା ମାଡ଼ ଖାଇଛି ସିଏ ଆଉ
ଓଡ଼ିଶାରେ ବାତ୍ୟା ଆଗରୁ ଆସୁଥିଲା ଅକ୍ଟୋବର ମାସରେ, ତମ ଅଜା ଆଇଥିଲା ଅକ୍ଟୋବରରେ ଜେଜ।
ଅକ୍ଟୋବର ତାଙ୍କର ଶ୍ରାଦ୍ଧବାର୍ଷିକ ହୁଏ।
ସିଏ ଧୀରେ ଧୀରେ ନଭେମ୍ବର।
ଅକ୍ଟୋବର 29 ହୁଏ।
29। ଅକ୍ଟୋବରରୁ ବର୍ତ୍ତମାନ ନଭେମ୍ବର, ନଭେମ୍ବରରୁ ଡିସେମ୍ବର। ମୁଁ ଭାବୁଛି ଏଥରକ ନୂଆ ବର୍ଷକୁ ବୋଧେ ତମେ ଆସିବ।
ଭାଇ କହିହେବନି, ମୋ ବାପା ତ କହୁଥିଲେ ପୁଣି ଆଉ ଗୋଟେ ଆମର ପିଲାପିଲି ହବ।
ହଁ, ଆମର ପ୍ରଡକ୍ସନ ବନ୍ଦ ନାହିଁ।
ପ୍ରଡକ୍ଟ ଚାଲିଛି।
ଚାଲିଛି ରେଗୁଲାର। ଆଉ ତମର ବାତ୍ୟା ଆସିଲେ କୋଉ କୋଉ ବିଭାଗ ସବୁ ସକ୍ରିୟ ତମେ ଜାଣିଛ ନା ନାହିଁ?
ସକ୍ରିୟ ତମର ତ ଯୋଉ ପ୍ରଥମେ ରେଡ଼ିଓରେ କହିଦେବେ। ଆଉ ନମସ୍କାର, ଆଞ୍ଚଳିକ ସମ୍ବାଦକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବାଦ ପଢ଼ୁଛନ୍ତି ଗଜେନ୍ଦ୍ର କୁମାର ପାହାଡ଼ ସିଂ। ବର୍ତ୍ତମାନ ଜଣାପଡ଼ିଛି ପାଣିପାଗ ବିଶେଷଜ୍ଞମାନଙ୍କ ପକ୍ଷରୁ ଯେ ଆଉ କିଛି ସମୟ ମଧ୍ୟରେ ଘନୀଭୂତ ହୋଇ ଜୱାତ ଆସୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଉଛି, ସମୁଦ୍ର ତଟରୁ ବାହାରକୁ ପଳାନ୍ତୁ। ଯେଉଁମାନେ ଗଭୀର ସମୁଦ୍ର ଭିତରେ ଅଛନ୍ତି ସେମାନେ ଉପରକୁ ଉଠି ଆସନ୍ତୁ। ଆଉ ଭୀଷଣ ବର୍ଷା ସହିତ 4 ଦିନ ପାଗ ଅନ୍ଧକାର ରହିବ, ଆକାଶ ପ୍ରାୟ ବାଦଲମୟ ରହିବ। ସିଏ ଯେଉଁ ପ୍ରକାର କହିବେ।
ହଁ ହଁ ଇଏ ମାଛବାଲା ଆହୁରି ଭିତରକୁ ପଳେଇବେ।
ଇଏ
ସେ ଜାଣିଦେଲେ ତ ବାତ୍ୟା ହବ। ସେ ବାତ୍ୟା ପବନ ଆଇଲା ମାନେ ମାଛ ଉପରକୁ ଆଇଲେ, ସେ କ'ଣ ସତରେ ମରୁଛନ୍ତି? ସେ ଏମିତି ମାଛ ଧରିବା ନିଶାରେ ସେ ପୁରା ରିସ୍କ ନେଇକି ଭିତରକୁ ପଳେଇବେ। ସେଇଠୁ ତାପରେ ବାତ୍ୟା ପଳେଇବ, ପୁଣି ସେଇ ରେଡ଼ିଓରେ କି ଟିଭିରେ କି ମୋବାଇଲରେ ନ୍ୟୁଜ୍ ଆସିବ, 3 ଜଣ ଧୀବର ବାତ୍ୟା ଜଣରେ ନିଖୋଜ। ଚାଲିଲା ଖୋଜା ଖୋଜି, ଆଉ ପୁଣି ସରକାରଙ୍କର ଜାଲ ଟ୍ୟୁ, ସେଥିରେ କିଛି ପଇସା ଖର୍ଚ୍ଚ ହେବ ଲାଷ୍ଟକୁ।
କିନ୍ତୁ ମୁଁ ଦେଖିଲି ସେମାନେ ଟ୍ୟୁ କାନ୍ଧରେ ପକେଇକି ସମୁଦ୍ର କୂଳରେ ବୁଲୁଛନ୍ତି, ଲୋକ ଉଦ୍ଧାର କରୁଛନ୍ତି।
ଆରେ ସେଇ ଲୋକ ସିଏ ଭାସିକିରି ପୁରୀ କୂଳରୁ ଯାଇକିରି ବାଲେଶ୍ୱର ପାଖରେ ଦୁକୁ ଦୁକୁ ହେଉଥିବେ, ଚାଲିକିରି ସିଆଡ଼ୁ ଆସିବେ।
ବର୍ତ୍ତମାନ ମତେ ବା ଗୋଟେ ପଏଣ୍ଟ କରିକି ଦୁକୁ ଦୁକୁ କରିଦେଉଛନ୍ତି। ଗୋଟେ ନ୍ୟୁଜ୍ରେ ଦେଖିବୁ ପୁରା ଏମିତି ଗୋଟେ ରାଉଣ୍ଡ ବୁଲି ଯାଉଛି। ମୁଁ କହୁଛନ୍ତି ମୋର ଆଖି, ମୋ ଆଖିକି ଦେଖି ଦଉଛନ୍ତି।
ଆଖି, କାନ, ନାକ କେମିତି ଯାଇକିରି କୋଉଠି ବାଡ଼େଇ ହେଉଛି ସବୁ ଚିତ୍ରରେ।
ଭାଗ୍ୟ ଭଲ ମୁଁ ପ୍ୟାଣ୍ଟ ପିନ୍ଧିଥିଲି।
ହେଇ ଇଏ ତ ଯୋଉ ବଡ଼ ବଡ଼ ନ୍ୟୁଜ୍, କନକ ଫନକ ଆଙ୍କ କଥା ଚଳିବ, ଟୁକୁରା ନ୍ୟୁଜ୍ କ'ଣ ରଖେଇ ଦଉଛି?
ମୋ ଯୋଗୁଁ ସେମାନେ ବଞ୍ଚୁଛନ୍ତି ନା।
ଏ ସିଏ ବା ଉତ୍ପାତ କରୁଛନ୍ତି ଟିଭି ଭିତରେ, ତାଙ୍କର ଟିଭି ନାହିଁ, ତାଙ୍କ ନ୍ୟୁଜ୍ ସବୁ ମୋବାଇଲରେ ଦେଖିବୁ। କିନ୍ତୁ ସେ ଏମିତି ମାନେ କରିବେ ଘନୀଭୂତ, ତୁ ଆଉ ମୋବାଇଲ ଖୋଲିଥିବୁ ଗୋଟେ ଫୋନ୍ କରିବା ପାଇଁ, ମୁଁ ଫୋନ୍ କରିବି ମୋ ସମୁଦିକି ଉଠେଇଲା ବେଳକୁ ସାଢ଼େ ଦେଖେଇଲାଣି ଯେ ଘର ଭାସିଯିବ। ଆଗେ କହିଦେବେ ଯେ ଭାସିଗଲା ଏଇଆ ହେବ, ତାପରେ କହିବେ ଆସୁଛି ଏଇଆ ହେଇପାରେ, ମାନେ ଛାନିଆ କରିକି ତମକୁ ଲାଟ୍ରିନ୍ ଯାକେ ଟାଣି ନେଇଯିବେ।
ଭାଇ ଗୋଟେ ଦେଶୀ ଅମୃତଭଣ୍ଡା ହବ କି? ସନ୍ତୁଳା କରି ଦେଇଥାନ୍ତା, ଦୁର୍ବଳ ହେଇଗଲେ।
ଛେଳି କ୍ଷୀର ଟିକେ ଗରମ କରିଦେଉଛି ପି।
ଭାଇ ଅବସ୍ଥା ନାହିଁ, ମୁଁ ଇଏ
ରହ, ତୁ ଆଇଛୁ ଏତେ ମୋ ପିଲାମାନଙ୍କୁ ଡାକେଇ ଟିକେ।
ନା ଆଉ ନୁହଁ। ଆଉ ନୁହଁ।
ଏଇଟା ବୋଧେ ଏଇଠି ଫୁର୍ସି।
ମୁଁ ଏଇ ନାଳ ଭିତରେ ଥିଲି, ବାହାରିଲି ଆଉ।
କୋଉଠୁ?
ବୁଲି ବୁଲି।
ଏ ବାତ୍ୟା କେମିତି ଆମ ଗାଁ ଲୋକ ଦେଖିନାହାନ୍ତି, ବୁଝିଲା? ମୁଁ ଟିକେ ଡାକି ଦଉଛି। ଆମ ଏଇ ଗାଁ ନାଁ ହେଉଛି ବାଲିସାହି, ହେଲା କି? ବାଲିସାହି, ଗୋଡ଼ିସାହି, ଏମିତି ସବୁ ନାଗିଛି ସାହି। ଡାକିଦେଲେ ସେ ସବୁ ତମକୁ ଦେଖିକି ଟିକେ ଖୁସି ହେବେ, ଯାହା ବାତ୍ୟା ଗୋଟେ ଆମ ଗାଁକୁ ଆଇଛି। ଆଉ କ'ଣ
ହଟ୍, ବେଶୀ କଥା କହୁଛୁ।
ବାତ୍ୟା ଆଇଛି କୁତୁ କୁତୁ ନାଗିଛି କୁର୍ତ୍ତାନା ଉର୍ବା ନିଲା ଉର୍ଲୁଲୁଲୁଲା।
ହେ, କାଇଁ ଲୀଳା ମିଲା କରୁଛୁ? ତୋ ତ କିଛି ଲୀଳା ନାହିଁ। ହଁ, ଆସିଲୁ, ଫୁର୍ସି ଗଲୁ।
ନା ଭାଇ, ପ୍ରକୃତରେ ବର୍ତ୍ତମାନ ଯେଉଁ ତେଲ ରେଟ୍ ହେଲାଣି, ବରଂ ସାଉଦି ଆରବ ପଟରୁ ତେଲ କିଛି ଆଣି ଯଦି ପବନରେ ଫୋପାଡ଼ିଥାନ୍ତି, ଲୋକ ମୋତେ thank you କହିଥାନ୍ତେ। ମୁଁ ବେକାର ପାଣି ଫାଣି ଗୁଡ଼ା ଉଠେଇଲି, ମୋତେ ଦେଇଛନ୍ତି ପୁଣି 70 ଲିଟର ଖଣ୍ଡେ ପାଣି।
ହାଟ୍।
ମୁଁ କହିଲି ଗୋଟେ ବଡ଼ ଟାଙ୍କି ଦିଅ। ଏଟା ଭାଇ କ'ଣ ସିଙ୍ଗଲ ଟାଙ୍କି ଦେଇଛନ୍ତି।
ସେ ଆମର କ'ଣ ମନ ଦୁଃଖ, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ସେ ଭାବିଥିଲେ 4-5 ଦିନ ଗୋଟେ ଛୁଟି ହେବ, ସମସ୍ତେ ବସି ଘରେ ମାଛ ମାଂସ ଖାଇବେ। ନେତାମାନଙ୍କର ଭାରି ମନ ଦୁଃଖ, କାରଣ ବାତ୍ୟା ହେଲେ ସିଏ ଆସିବେ, ହଁ, ନମସ୍କାର, ଚୁଡ଼ା ପ୍ୟାକେଟ୍ ଦେଇଦେବ, କିଏ ଗୁଡ଼ ଟିକେ ଖୁଆଇଦେବ, ହଁ, କିଏ ଆସିକିରି ଘରେ ଟିକେ ବୁଲି ପଳେଇବ।
ହଁ,
ସେମାନେ କେହି ଆସିପାରିଲେନି, ତେଣୁ ତାଙ୍କ ମନ ବି ଭାରି ଦୁଃଖ। ସବୁଠୁ ବେଶୀ ଦୁଃଖୀ କିଏ ଜାଣିଛ?
କିଏ? ନିଜେ ତୁ ଖାଇଥାନ୍ତୁ ମାରିକି ଆଉ
ସ୍ତ୍ରୀ ଲୋକମାନେ।
କାଇଁ?
ଆରେ ସେମାନେ ସବୁ ଏକାଠି ହେଇଥିଲେ କ'ଣ, ତାଙ୍କ ଯେଉଁ ବଡ଼ି ଫଡ଼ି ପାମ୍ପଡ଼ ଫାମ୍ପଡ଼ ସବୁ ମହିଳା ଗୋଷ୍ଠୀ କରିଛନ୍ତି, ସିଏ କହିଥାନ୍ତେ ଯେ ଏଇ ବାତ୍ୟାରେ ସବୁ ଭାସିଗଲା ବୋଲି। ଆଉ କିଛି ତ ହେଲାନି, ତାଙ୍କର ଭାସିଯିବ କ'ଣ?
ହଁ, ସେ ଯାହା ହଉ ଭାଇ, କିନ୍ତୁ ମୋତେ ତମ ମଣିଷମାନଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ।
କ'ଣ ପାଇଁ, କ'ଣ ପାଇଁ?
ତୁମର ଏକୋଇଶିଆ ହେଲା ପରେ ନାଁ ଦିଆ ହୁଏ।
ହଁ।
ଏ ଶଙ୍କର ବକର ଏ ଟକର ଗୁରିଆ ମାଧବ ନାଁ ଦିଆ ହୁଏ, କିନ୍ତୁ ଆମେ ମା ପେଟରୁ ଥବୁ ଆମର ନାଁ।
ହଁ, ତୁ ଆସିଲୁ ଆସିଲୁ, ଏଟା ଛୁଟି ଦିନ ଦେଖିକିରି କ'ଣ ପାଇଁ ଆଇଛୁ?
ଭଲ କଲେ ନା ଆଉ।
ଭଲ କଲୁ।
ଉରୁଗତା ନାରଗେ ଉରୁସା ଆଲ୍ଲା ଆଲ୍ଲା ଲିଲ୍ଲା ଉଲ୍ଲୁଲ୍ଲା ଇରପାନ ଫାନ ଫୁନ ଫା ଇତା ତୁ ତୁରୁକା।
ଆଉ ହଁ, ବୁଝିପାରୁଛୁ, ତୁରୁକା ଲୋକ ବସିକିରି ମଦ ପିଇବେ, ଚିକେନ ମଟନ ଭିଡ଼ିବେ। ହଁ, ଶୁଣୁ, ଏଥର ଆସିଲା ବେଳେ ତିନି ଚାରିଟା କଥା ମୁଁ କହୁଛି, ସେଗୁଡ଼ା ଟିକେ ମନେ ରଖିଥିବୁ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକ।
ଆ ମୁଁ ରବିବାର ଆଇଲି ବୋଲି ନା ଆଉ। କ'ଣଟା କୁହନି? ହଁ, କୁରୁତାନା ଉରୁଗା।
ମୁଁ ତୋତେ କହୁଛି ଯେଉଁଥିରେ ମୋରି ଭାଷା ତୁ ବୁଝୁନା, ସେଠି କଥା କରୁଛୁ।
କହ।
ଖାଲି ଓଡ଼ିଶାକୁ ଆସିବୁନି, ଦିଲ୍ଲୀରେ ଗୋଟା ଗୋଇଠା ପକେଇ ଦେଇ ଆସିବୁ, ଦରକାର ପଡ଼ିଲେ ମହାରାଷ୍ଟ୍ରରେ ଗୋଟେ ନାତ ମାରି ଦେଇକି ଆସିବୁ।
ସେଣ୍ଟରରେ
ଆଉ ସାଡ଼େ ସବୁ ହୁଲୁସ୍ତୁଲୁ କଲେ ସିନା କମ୍ପିବ ଭାରତ। ତୁ ଚାରିଆଡ଼ୁ ଫାଙ୍କା ଆଉଛୁ, ଏଇଠି ଆସିକିରି ଗଛକୁ ହଲଉଛୁ। ଚାରିଆଡ଼େ ବୁଲିଲେ ସେମାନେ ଜାଣିବେ ବାତ୍ୟାଟା କ'ଣ ହେଲା କି। ଯେଉଁ ସୁପର ସାଇକ୍ଲୋନ୍ ହେଲା, ଓଡ଼ିଶାର ଛିନଛତର ହେଇଗଲା, ଆଉ କେଉଁଠି ସମସ୍ତେ ବସିକି ଲୋକ ଦେଖିଲେ ନା ନାହିଁ? ତେଣୁ
ସେ ଆମର ଯାହା ଥିଓରି ଆମର ଯେତିକି ଅଛି, ଆମେ ଏଇଟା କମ୍ପ୍ଲିଟ୍ କରିବୁ ନା, କୋର୍ସ କମ୍ପ୍ଲିଟ୍ ନ କଲେ ହେବନି।
ଉଡ଼ନା ଥିଓରି।
ତମର ବା ଅଛି 49 ଖଣ୍ଡ ପବନ ବହିବ, ଆମେ କେତେ ଖଣ୍ଡ ହେଲୁଣୁ କହିପାରିବୁନୁ ବାପା, ଏଇଟା ମନେ ରଖିଥା। ସେଠୁ ଆମର ସବୁ ଆଉଛି, ଆମକୁ ଯାହା ଉପରୁ ଅର୍ଡ଼ର ଆଉଛି ଆମେ କରୁଛୁ, କ'ଣ ମନକୁ କରିଦେଉଛୁ?
ନେକ୍ସଟ ଟାଇମ୍ ଆସିଲା।
49 ଖଣ୍ଡ ପବନ ବହିବ, ରହିବେନି ଆଉ କେହି, ଉତ୍ତରୁ ଗାଜିବ ପୂର୍ବେ ସାଜିବ, ପଶ୍ଚିମେ ରହିବ ସେହି।
ହଁ,
ଯିଏ ପଶ୍ଚିମକୁ ରହିଥିବ ସେ ଗଜା ହେଇକି ରହିବ।
କିରେ, ଏକଥା ତୁ ଶିଖେଇଛୁ?
ମୁଲା ହୁର୍ତାନା କୁରୁଚ ଆଇତ ତ ଉର୍ରା ମାଳିକା।
ଆରେ ଆରେ, ସେଟା ବେକରେ କ'ଣ ପକେଇଛୁ?
ଏ ଏଟା ଆଣ୍ଟିନାଟା କ'ଣ ଖରାପ ହେଇଗଲା କି?
କାଇଁ କ'ଣ ଲମ୍ବେଇଲାଣି ତାକୁ? ହଁ,
କେଉଁ ଦିଗକୁ ଯିବି? ହେବା ଭାଙ୍ଗଲା, ଆଉ ମୁଁ ଯାଇପାରୁନି।
ଏ କ'ଣ ଏତେ ଲମ୍ବା ବାହାରିଗଲାଣି ସିଆଡ଼କୁ?
ମଲା ଆହୁରି ନମ୍ବିବ।
ଏପଟରେ କ'ଣ ଗୋଟା ଜୋତ ଓହଳିଛି କାନ ଭଳିଆ।
ହ୍ୟାଲୋ, ଫୁରସ୍ତାନା ହିସ୍ ଉସ୍କା ଉପନା ଉର୍ଗା ଡାଡି।
କ'ଣ?
ବାପାଙ୍କୁ ଫୋନ କରୁଛି। ହଁ ବାପା, ହୁର୍ତାନା ହୁର୍ଗା।
ଏଟା ବାତ୍ୟା ନା ବିଲେଇ ଛୁଆ?
ବାପା କହିଲେ ଆ ଘରେ ପାହାର ଖାଇବୁ, ଘରେ କୁଆଡ଼େ ମିଟିଂ ବଇଛି, ମୁଁ ଗଲେ ଆଣ୍ଠେଇବୁ।
ଆଁ,
ମୋତେ କାନ୍ଦ ଉଠି ଭାଇ, ମୋତେ ବଞ୍ଚେଇ ଦିଅ, ତମ ଘରେ ନେଇ ରଖ
ଏ ତୋତେ ବଞ୍ଚେ ବାନ୍ଧିବି।
ଭାଇ, ଛାଡ଼ିଦେ ଭାଇ।
ଆରେ ଆସ ରେ, ଏ ଗାଁ ଲୋକ ସବୁ ଆସ, ଆମ ମୁନା ଦନା ଆସ।
ଏ ଭାଇ, ତ ଘରେ ତଳେ ପଳଉଛି ପଳଉଛି
ତୋତେ ଏଇଠି ବାନ୍ଧିକିରି ସାଇଜ କରିବୁ ଆଜି।
ଭାଇ, ମୁଁ ପଳେଇ ଯାଉଛି, ପଳେଇ ଯାଉଛି।
ପଳେଇ ଯିବୁ ଆଜି, ତୋ ବେକରେ ପଘା ପକେଇକିରି ଏଠି ବାତ୍ୟା ହେଇଛି, ବାତ୍ୟା ଜବାବ ହେଲା।
ବାପା, କଣ ହେଲା? ଏ ବାପା, ଇଏ ହଁ
ଆଁ, ଏଇ ଆକୁ ଧର, ଏଇଠି ବାନ୍ଧେଇକିରି ହେଲା କି ଆ ଅବସ୍ଥାକୁ ସାଇଜ କରିଦେବା, ବୁଝିଲୁ?
ବାପା, ଇଏ କଣ କୁକୁର କାନ ବୁଲଉଛି?
କୁକୁର କାନ।
କୁକୁର କାନ ନୁହେଁ, ପଙ୍ଖା ଏଇଟା।
ଆବେ ଏଇଟା ତାର ଜୋରରେ ବୁଲୁଥିଲେ ଗଛ ଦ୍ୱାରା ସବୁ ଭାଙ୍ଗିଥାନ୍ତା ଗଛ ଗଛ।
ଆଚ୍ଛା ଆଚ୍ଛା,
ଏଟା କ'ଣ ଦୁର୍ବଳ ହେଇଗଲା, ପୁରୀରେ ମାଡ଼ ହେଇ ତାର ଗୋଟେ ପଖା ଖସି ଯାଇଛି।
ହଁ,
ହେଲା କି ମୁଁ କହୁଛି ଆକୁ ବାନ୍ଧିକିରି ଗାଁ ମଝିକି ନେଇଯା ବରଗଛ ମୂଳକୁ, ସମସ୍ତେ ବୋହେ ନେଖା କୁରେଇବେ, ଚିହ୍ନିବେ ବାତ୍ୟା କିଏ ହେଲା।
ଇଏ ଭାଇରେ, ଇଏ ମୋତେ ଆଉ ରଖେଇନି।
ଆଉ ଡେରି କାହିଁ କରୁଛୁ?
ଆଁ,
ଚାଲ, ଆକ୍ରମଣ କର।
ମୋ କଥା ଶୁଣ, କାହିଁକି ବାତ୍ୟା ବାରମ୍ବାର ଆଉଛି?
କ'ଣ?
ଆଗରୁ ତ ଏମିତି ବାତ୍ୟା ଆସୁନଥିଲା। କୋଉ 20 ବର୍ଷ 100 ବର୍ଷ ପରେ ଗୋଟା ବାତ୍ୟା ଆଉଥିଲା।
ଆଚ୍ଛା,
ତୁମର ଏଇନା କାହିଁକି ଖଣ୍ଡି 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 ବାତ୍ୟା ସବୁ ନାଗିଛି?
କ'ଣ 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 କାରଣ କ'ଣ?
କାରଣ ହେଉଛି ବିଜ୍ଞାନକୁ ଟିକେ ଦେଖ, ବୈଜ୍ଞାନିକମାନେ କ'ଣ କହୁଛନ୍ତି, ପରିବେଶ ଠିକ୍ ରହୁନି।
ଆମେ ତ କିଛି କରୁନୁ
ଆରେ କଳକାରଖାନାର ବର୍ଜ୍ୟବସ୍ତୁ ଆସି ସମୁଦ୍ରରେ ପଶିଲା, ରାସାୟନିକ ଜିନିଷ ସମୁଦ୍ର ଭିତରେ ଦେଇକି ତୁମର ସବୁ ବିଭିନ୍ନ ଜିନିଷ ଗଲା। ସମୁଦ୍ର ଆଉ ଶାନ୍ତ ନାହିଁ, ଅଶାନ୍ତ ସମୁଦ୍ର। ସମୁଦ୍ର ଭିତରେ ତୁମେ ପରମାଣୁ ପରୀକ୍ଷା କଲ, ଆଣବିକ ପରୀକ୍ଷା କଲ, ଜାପାରେ ତା କଲ, ଇରେ ସମୁଦ୍ରକୁ ସେ ଶୋଇଦେଲେ ସେ ଯାହା କରିବ।
ଆମେ।
ତେଣୁକରି ପରିବେଶକୁ ତୁମେ ଯଦି ସୁରକ୍ଷିତ ରହିବ, ନିଜେ ସୁରକ୍ଷିତ ରହିବ, ନହେଲେ କେତେବେଳେ ବାପା ବହିଥିବୁ ପୁରୀ ସମୁଦ୍ର ମାଡ଼ି ଆସିବ।
ହଁ।
ହଁ।
ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।